ଆମେ ଆଗରୁ କହିଛୁ, ଆଜି ମଧ୍ୟ କହୁଛୁ, ବିରାଟ ଘେରାଉ ହେବ, ବିରାଟ ଆନ୍ଦୋଳନ ହେବ। ଏ ଗରିବ ଖଟିଖିଆ ମୂଲିଆ ଚାଷୀ, ତାଙ୍କୁ ଯଦି ଲାଇନ କାଟି ଦିଆଯାଏ, ବିରାଟ ବିପ୍ଳବ ହେବ। ଏ ଆନ୍ଦୋଳନକୁ କେହି ସମ୍ଭାଳି ପାରିବେନି। ତମେ ଶିଳ୍ପପତିମାନଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ରହିଛି, ଶହ ଶହ କୋଟି, ତାଙ୍କଠୁ ଆଦାୟ କର। ଏ ଗରିବ ଖଟିଖିଆ ମୂଲିଆ ଛୋଟିଆ ଚାଷୀ, ତାଙ୍କଠୁ ତମେ ଅର୍ଥ ଆଦାୟ ହେଲାନି ବୋଲି ଲାଇନ କାଟି ଦିଆଯିବ, ବରଦାସ୍ତ କରାଯିବନି, ପ୍ରଶ୍ନ ନାହିଁ। ଆମେ ଘୋର ବିପ୍ଳବ କରିବୁ, ଆନ୍ଦୋଳନ କରିବୁ ଗରିବ ଖଟିଖିଆ ଲୋକମାନଙ୍କ ପାଇଁ। କହୁଛୁ ଯିବେ, ଆଉ ଅଛି, ଆଜି ତ ହେଲା 10, 6 ଦିନ ଅଛି। ପରିବର୍ତ୍ତନ ନ କଲେ ବିରାଟ ଆନ୍ଦୋଳନ ହେବ। ଏ ଗରିବ ଖଟିଖିଆ ମୂଲିଆଙ୍କ ଉପରେ ଏତେ ଅତ୍ୟାଚାର କାହିଁ? ତମେ ବଡ଼ ଲୋକଙ୍କ ଉପରେ କର, ଧନୀ ଲୋକଙ୍କ ଉପରେ କର, ଶିଳ୍ପପତିକୁ କର, ତମେ ମଳି ମୂଲିଆଙ୍କ ଉପରେ ଆଟାକ୍। କିଏ ଗୋଟେ ଲିଫ୍ଟ ପଏଣ୍ଟ ଚଲେଇଛି, କିଏ ଗୋଟେ ଚାଷ କରୁଛି, କିଏ ପନିପରିବା କରିଛି, ତାରି ଉପରେ ଅତ୍ୟାଚାର ବରଦାସ୍ତ କରାଯିବନି। ପିଲାମାନେ ପାଠ ପଢୁଛନ୍ତି, ଏଇଟା ପରୀକ୍ଷା ସମୟ, ବରଦାସ୍ତ କରିବୁନି ଆମେ। ଓଡ଼ିଶାର ଛାତ୍ରଛାତ୍ରୀଙ୍କର ପରୀକ୍ଷା ମୁଣ୍ଡ ଉପରେ, ମାଟ୍ରିକ ପରୀକ୍ଷା, +2 ପରୀକ୍ଷା, ତମେ ଲାଇନ କାଟିଦେଲେ ଆମେ କେବେ ବରଦାସ୍ତ କରିବୁନି।